ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ ଆପଣଙ୍କୁ ସ୍ୱାଗତ କରୁଛି ନୂତନ ଏକ ସକାଳର ପୁଣି ଏକ ନୂତନ ବ୍ଲଗକୁ ନେଇ ଓଡ଼ିଆ ବ୍ଲଗର ସୁଶୀଲ ଚ୍ୟାନେଲକୁ। ତ ଆଜି ହେଉଛି ଜାନୁଆରୀ 5 ତାରିଖ। ତ ଆଜି ସକାଳେ ଏବେ ମର୍ଣ୍ଣିଂ ପାଖାପାଖି 9ଟା ହେଇଗଲାଣି। ତ ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ କାମରେ। ଆଉ ଏବେ ଅଲରେଡ଼ି ଆମେ ଗାଧେଇକି ଫ୍ରେଶ୍ ହେଇଗଲୁଣି। ଆଉ ମୁଁ ଗତକାଲି ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ଜଣେଇଥିଲି କି ଆମର ଏଠି ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଆଜି ମାନେ ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ମନ୍ଦିର ଆମର ଏଠି ନୂଆ ସ୍ଥାପିତ ହେଇଛି। ତ ଆଜି ସେଠି ଆମେ ଦିନ ଟାଇମ୍ରେ ଯିବୁ ବୁଲିବା ପାଇଁ। ଆଉ ତ ସେଥିରେ ମୁଁ ଆପଣଙ୍କୁ କିଛି ବ୍ଲଗ୍ ମଧ୍ୟ ସେଠି ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟରେ, ଦେଖିବା ଡିଟେଲ୍ସ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମର ବନ୍ଦେ ପୁରୁଷୋତ୍ତମ ଯେଉଁଠି ଷ୍ଟାର୍ଟ ହେଇଛି, ସେଠି ପ୍ରବଳ ମାତ୍ରାରେ ଏବେ ଦୋକାନ ଭିଡ଼ ଅଛି ଆଉ ଲୋକ ବି ବହୁତ ପ୍ରବଳ ଅଛନ୍ତି। ତ ଆମ ଗାଁରେ ବି ପିଲାମାନେ ସବୁ ଏଠି ଦୋକାନ ଦେଇଛନ୍ତି। ଭାଇ, ଏଠି ସଫଲ କେତେ ଟଙ୍କା ଲେଖା?
5 ଟଙ୍କା।
5 ଟଙ୍କା? ଶସ୍ତା ହେବନି?
ନା, ଆଉ ହବନି।
ହେବନି?
ନା।
ତ ଯେଉଁ ବନ୍ଦେ ପୁରୁଷୋତ୍ତମର ସତ୍ସଙ୍ଗ ଅଛି, ସେଇଟା ଆମର ବଦଳି ଗାଁ, ମୟୂରଭଞ୍ଜ, ଆପଣ ଜାଣିଥିବେ ମାଣତ୍ରୀ ପାଖରେ, ସେଠି ଅନୁଷ୍ଠିତ ହେଇଛି ନୂତନ ଇଏ। ଆଉ ଭିତରକୁ ଏଣ୍ଟ୍ରାନ୍ସ ପାଇଁ କିଛି ଏବେ ତାଙ୍କର ଯିଏ ମୁଖ୍ୟ ଅତିଥି ସିଏ ଆସିଛନ୍ତି ଏବେ। ଆଉ ଭିତରେ ପ୍ରବଳ ମାତ୍ରାରେ ଲୋକ ଅଛନ୍ତି, ଦେଖିପାରୁଥିବେ ଏଠି ପ୍ରବଳ ମାତ୍ରାରେ ଲୋକ ସଂଖ୍ୟା ଅଛନ୍ତି। ଆଉ ବନ୍ଦେ ପୁରୁଷୋତ୍ତମର ଯେଉଁ ଆମର ନୂତନ ମନ୍ଦିରଟି ଅନୁଷ୍ଠିତ ହେଇଛି, ଏହିପରି ଭାବେ କିଛି ତାର ଲୁକ୍ ଦେଖାଉଛି ଫ୍ରଣ୍ଟରେ ଆପଣଙ୍କୁ ଭିଉଟା।
ପଛକୁ ଚାଲୁ, ପଛକୁ ଚାଲୁ, ଚାଲୁ ସବୁ ଭାଇ, କୁଆଡ଼େ ଯାଉଛୁ? ଏଠି ହେଲେ କିଛି ଚାଲୁ ଭାଇ,
ଆପଣ ଦେଖିପାରୁଥିବେ ଏଠି ପ୍ରବଳ ମାତ୍ରାରେ ଲୋକ ଭିଡ଼ କାରଣରୁ ଆଉ ଏଠି ଜଣେ ତାଙ୍କର କର୍ମୀ ସବୁ ଲୋକମାନଙ୍କୁ ପଛକୁ ରହୁଛନ୍ତି। ଆଉ ବହୁ ସଂଖ୍ୟାରେ ଏଠି ଲୋକ ଥିବା କାରଣରୁ ଭିଡ଼ ମଧ୍ୟ ବହୁ ସଂଖ୍ୟାରେ ରହିଛି।
ଏ ବାବା, ଚାଲୁ ପଛକୁ, ପଛକୁ ଚାଲୁ, ଚାଲୁ।
ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ପାଖାପାଖି 5-6 ହଜାର ଲୋକ ହେବେ। ସେହିପରି ଭାବେ ହେଇଛି। ତ ଲୋକ ସଂଗମ ଭିତରେ ପୁରା ଲାଗି ରହିଛି। ଆଉ ଭିତରେ କିଛି ନୂଆ ନୂଆ ଏବେ ସବୁ, ଆଗରୁ ଏଠି ବହୁତ ଫାଙ୍କା ଥିଲା, ବାକି ଏବେ ନୂଆ ନୂଆ ବହୁତ ସାରା ଜିନିଷ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଲୋକ ସଂଖ୍ୟା ବହୁତ ପ୍ରବଳ ଅଛନ୍ତି। ଆଉ ଭିତରେ ପ୍ରୋଟେକ୍ସନ୍ ପାଇଁ ସବୁ ଜିନିଷ ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଛି, ଯେମିତିକି ମେଡ଼ିକାଲ ପାଇଁ ମେଡ଼ିକାଲ ଫେସିଲିଟି, ଡ୍ରେସ୍ ବଗେରା ପାଇଁ ତାର ବିଭିନ୍ନ ଷ୍ଟଲ୍ ସବୁ ଲଗା ହେଇଛି। ଏମିତି କିଛି ଲୋକ ସଂଖ୍ୟା ପ୍ରବଳ ଭାବରେ ଅଛନ୍ତି। ଏଇଟା ବହୁତ ପୂର୍ବରୁ ମାନେ ଏଇ ଜିନିଷଟା ହେଇଯାଇଛି ଅଲରେଡ଼ି ଜାଗାରେ। ଆଉ ଏଇଟା ହେଉଛି ଆନନ୍ଦ ବଜାର ଭଣ୍ଡାର। ମାନେ ଏଠି ଲୋକମାନଙ୍କୁ ଖାଇବା ପାଇଁ ବଗେରା ଦିଆହେଉଛି। ଭିତରୁ ଯଦି ଦେଖିବା, ଭିତରେ କେତେ ଲୋକ ସଂଖ୍ୟା ରହିଛନ୍ତି। ତ ଏଠି ଆନନ୍ଦ ବଜାରରେ ଖାଦ୍ୟ ଗ୍ରହଣ କରିବା ପାଇଁ ସବୁ ଷ୍ଟଲ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଛି, ଯେଉଁଠିକି ଏଠାରେ ଲେଡ଼ିଜ୍ ପାଇଁ ଅଲଗା ଷ୍ଟଲ୍, ଆଉ ସେପଟ ସାଇଡ଼୍ରେ ଜେଣ୍ଟସ୍ ମାନଙ୍କର ଷ୍ଟଲ୍ ରହିଛି। ଏଠି ପ୍ରବଳ ମାତ୍ରାରେ ଲୋକ ସଂଖ୍ୟା ଅଛନ୍ତି ଚାରିପଟେ। ଭାଇମାନେ ଦେଖିପାରୁଥିବେ, ମୋ ସାଙ୍ଗସାଥିମାନେ ସବୁ ଆଗରେ ଚାଲିଛନ୍ତି ଖାଇବା ପାଇଁ। ଆଉ ବାବୁ ଆଉ ନା ରେ ଅଛୁ ନା ପିଲା ଖାଇବା ପାଇଁ ପ୍ଲେଟ୍ ଦେଖାଉଛି, ମୁହଁ ବି ହାଲକା ଝାପ୍ସା ଦେଖାଉଛି ତାର। ଆଉ ମୁଁ ସାମ୍ନାକୁ ସେଠି ଗଲେ ଦେଖେଇଦେବି ଆପଣଙ୍କୁ ପିଲାମାନେ କେମିତି ଖାଦ୍ୟ ଗ୍ରହଣ କରୁଛନ୍ତି ଏଠି। ଦେଖିପାରୁଥିବେ ଆପଣମାନେ, ବାବୁଆ ସାମ୍ନାରେ ବସି ବର୍ତ୍ତମାନ ଖାଦ୍ୟ ଗ୍ରହଣ ପାଇଁ ସେଠି ପ୍ଲେଟ୍ ରେଡ଼ି କରିଛନ୍ତି। ଖାଦ୍ୟ ନାହିଁ, ଖାଦ୍ୟର ଅଭାବ, ପ୍ରବଳ ମାତ୍ରାରେ ଭିଡ଼, ଲୋକମାନେ ଏଠି ପ୍ରବଳ ମାତ୍ରାରେ ରହିଛନ୍ତି।
ଆଉ ଆମେମାନେ ଏଠି ସୋନୁ ଆଉ ମୁଁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ତାପରେ ବି ଆମ ପଛରେ ବି ଆହୁରି ଆପ୍ରୋକ୍ସିମେଟ୍ ପାଖାପାଖି ବହୁତ ଲୋକ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ସେ ଲୋକ ସେଠି ପୁରା ଟ୍ରେନ୍ ଲାଇନ୍ ଭଳିଆ ଲାଇନ୍ ଦେଇଛନ୍ତି ଖାଦ୍ୟ ଗ୍ରହଣ ପାଇଁ। ପ୍ରବଳ ଲୋକ, ଆପ୍ରୋକ୍ସିମେଟ୍ ପାଖାପାଖି 2-3 ହଜାର ଲୋକ ଖାଇଲେ ଖାଇସାରିଲେଣି। ଲୋକ ଏବେ ଅଲରେଡ଼ି ପୁରା ଷ୍ଟାର୍ଟ ହେଇଗଲେଣି ଷ୍ଟେଜ୍ ପାଖକୁ ଯିବା। ଆଉ ବହୁତ ଭରପୁର ଲୋକ ଅଛନ୍ତି, ଲୋକ ସମାଗମ ଭିତରେ ପୁରା ପ୍ରବଳ ରହିଛି। ଲୋକ ସମାଗମ ଭିତରେ ପୁରା ଲାଗି ରହିଛି ଆଉ ପ୍ରଚୁର ମାତ୍ରାରେ ଲୋକ ଭିତରେ ରହୁଛନ୍ତି। ଆମେ ଏବେ ସେ ଯେଉଁ ବନ୍ଦେ ପୁରୁଷୋତ୍ତମଙ୍କର ଯେଉଁ ସ୍ଥାପିତ ହେଇଛି ଏଠାରେ ନୂତନ ଏକ ଗୃହ, ତ ଆମେମାନେ ସେଠିକୁ ଏବେ ଯିବୁ। ସୋନୁ ଦେଖ। ହେଇଛି। ଆଉ ଆପଣ ଦେଖିପାରୁଥିବେ, ଏଠି ପ୍ରଚୁର ମାତ୍ରାରେ ଏବେ ଭିଡ଼ ଅଛି। ଆଉ ଯେହେତୁ ଦାଦା ଭିତରକୁ ଆସିବା ପାଇଁ ଯାଉଛନ୍ତି, ତ ସେଥିପାଇଁ ଏବେ ଭିତରକୁ ଆଉ ଏଣ୍ଟ୍ରି ଦେଉନାହାନ୍ତି। ଯାହା କିଛି ଲୋକ ଭିତରେ ଥିଲେ, ତ ସେମାନଙ୍କୁ ଏବେ ବାହାରକୁ ଏକ୍ଜିଟ୍ କରୁଛନ୍ତି।
ପ୍ରବଳ ଅଛନ୍ତି ଭିତରେ, ପାଖାପାଖି 5000 ଖଣ୍ଡେ ଲୋକ ହେବେ। ତ ଏଠି ସବୁ ଲୋକ ଏବେ ଅପେକ୍ଷା କରିଛନ୍ତି ଦାଦା ଏବେ ଆସିବା ପାଇଁ ଷ୍ଟେଜକୁ। ତ ଲୋକ ପୁରା ଭର୍ତ୍ତି ଅଛନ୍ତି ସବୁଆଡ଼େ।